ରାତି ପାହି ଥିଲେ ହୋଇଥାନ୍ତେ ରାଜା। ରାମ ହୋ। ବିଧିର ବିଧାନ ଯିବା ପାଇଁ ହେଲା ବନ ହୋ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିରେ ବାସ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲା ମଶାଣିରେ ବାସ। ଆଜିର କଥା କାଲି ରହେ ନା ହୋ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ।
ରାମ, କାହିଁ ଗଲୁ ପୁତ୍ର? ମୁହୂର୍ତ୍ତେ ନ ଦେଖିଲେ ତତେ ମୁଁ ବଞ୍ଚି ପାରିବିନି ରେ ବାବା। ରାମ, ଲକ୍ଷ୍ମଣ, ମୁଁ ଏ କଣ କଲି ରାମ? ମୋର କିଞ୍ଚିତ ମାତ୍ର ଭୁଲ ପାଇଁ ଏ ଅଧମ ପିତାକୁ ଛାଡ଼ି ତୁ କେଉଁ ଅରଣ୍ୟକୁ ଚାଲିଯିବୁ ରେ ବାବା? ରାମ, ଲକ୍ଷ୍ମଣ।
କଣ ଲତାଟି ଯିଏ ହସି ଖେଳି ରାଇଜ ହସାଉଥିଲା।
ଝଡ଼ ସଂସାର ଉଜାଡ଼ି ଦେଲା। କୂଳରେ ଲାଗିବା ଗୋ ବୁଡ଼ି ଗଲା ତରେ, ବାକି ରହିଗଲା ଯାହା ନୟନର ବାରି। କୂଳରେ ଲାଗିବା ଗୋ ବୁଡ଼ି ଗଲା ତରେ, ବାକି ରହିଗଲା ଯାହା ନୟନର ବାରି। କରମ ଲେଖା ନ ହୁଏ ନା ହୋ।
ମହାରାଜ, କଣ୍ଠ ତବ ଶୁଷ୍କ, ନିଅନ୍ତୁ ଏ ସୁମିଷ୍ଟ ପାନୀୟ।
କୌଶଲ୍ୟା, ଏହି ଅପରାଧେ ନାହିଁ କ୍ଷମା ନାହିଁ ମାୟା, କେବଳ ଅନନ୍ତ ନର୍କରେ ହେବ ମୋର ବାସ। ରାଣୀ, ନ ଚାହ ଏ ନିଷ୍ଠୁରର ମୁଖ, ଭୋଗିବାକୁ ଦିଅ ମତେ କୃତ କର୍ମର ଫଳ।
ମହାରାଜ, ମୁଁ କୌଶଲ୍ୟା ନୁହଁ, ମୁଁ ଯେ ତବ ପ୍ରିୟସୀ କୈକେୟୀ।
ବିଶ୍ୱାସଘାତକୀ ନାରୀ, ତ ପ୍ରିୟସୀ ନୁହଁ, ତ ପାପୀ ହସି। ସ୍ୱାମୀର ଦୁର୍ବଳତାର ସୁଯୋଗ ନେଇ ତୁ ମତେ ହତ୍ୟା କରିବାକୁ ଆସିଛୁ ରାକ୍ଷସୀ। ଦେ ଦେ ତ ହସ୍ତର ବିଷ ପାତ୍ର, ତାକୁ ଚିତ୍ତେ ପାନ କରି ଶେଷ କରିବି ଏ ଗଣ୍ୟ ଜୀବନ। ନାହିଁ ଲୋଭ, ନାହିଁ ଲୋଭ ଏ ନିଷ୍ଫଳ ପ୍ରାଣରେ। ମୃତ୍ୟୁ, ହେ ମୃତ୍ୟୁ, ବିଦାୟ ଦିଅ ମତେ ମୃତ୍ୟୁ, ତୁମେ ବିଦାୟ ଦିଅ।
ମହାରାଜ, ସୂର୍ଯ୍ୟବଂଶ ହେଉଛି ସତ୍ୟର ସେବକ। ସତ୍ୟ ଲାଗି ବଳି ବେଣୁ ମାନନ୍ଧାତା ପୃଥ୍ୱୀ ଅମ୍ବରୀଶ, କେତେ କେତେ ରାଜା ମହାରାଜା ଅଯୋଧ୍ୟାରେ କୀର୍ତ୍ତିମାନ ହୋଇ ପ୍ରସିଦ୍ଧ। ସତ୍ୟରେ ସତ୍ୟ ଲାଗି ରାଜା ହରିଚନ୍ଦ୍ର ସାଜିଥିଲେ ଚାଣ୍ଡାଳର କ୍ରୀତଦାସ। ସେଇ ସତ୍ୟରେ ତୁମେ ଆବଦ୍ଧ ରାଜା, କାହିଁକି ମନରେ ଏତେ ଅଧୀରତା? ସତ୍ୟ ସେବେ ରାମ ଅକୁଣ୍ଠିତ ଚିତ୍ତେ ସତ୍ୟ ତବ କରିବ ପାଳନ।
କୈକେୟୀ,
ମହାରାଜ, ବେଳୁ ବେଳ ଶରୀର ତବ ହଇଲାଣି କ୍ଷଣ, ନିଅନ୍ତୁ ଏ ସୁଶୀତଳ ଜଳପାନ କରନ୍ତୁ।
ନାରକୀ ନାରୀ, ତୁ କୋଉ ସାହସରେ ଆସିଅଛୁ ମୁମୂର୍ଷର ନାଶିବାକୁ ତୃଷା? ତୋ ହସ୍ତ ଜଳ ସ୍ପର୍ଶ ନ କରିବି କେବେ, ଆଉ ନ ଚାହିଁବି କେବେ ତୋର ନିର୍ଲଜ ଜୀବନ। ଯା, ଚାଲିଯା। ଆଜିଠାରୁ ଏ ରାଜା ଦଶରଥ ତତେ ସବୁଦିନ ପାଇଁ ତ୍ୟାଗ କରୁଛି। ଆଉ ଶୁଣ କାଳ ନାଗୁଣୀ, ତୋ ପ୍ରତି ତୋ ସ୍ୱାମୀର କଠୋର ଅଭିଶାପ।
ସଂସାରବାସୀଗଣ, ସଂସାରର ସମସ୍ତ ପାପ ତା କନ୍ୟାର ନାମ ଆଜିଠାରୁ କୈକେୟୀ ରଖିବ ନାହିଁ। ଏହା ହେଉଛି ତୋର ସ୍ୱାମୀର ତୋ ପ୍ରତି କଠୋରରୁ ଅତି କଠୋର ଅଭିଶାପ। ହଁ, କଠୋରରୁ ଅତି କଠୋର ଅଭିଶାପ।